ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲରେ ଅକାଳ ମୃତ୍ୟୁହାରକୁ ରୋକିବା ପାଇଁ ପ୍ରତି ବିଭାଗରେ ବରିଷ୍ଠ ଡାକ୍ତର ନିଯୁକ୍ତି, ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ, ବର୍ଣ୍ଣ କେୟାର ୟୁନିଟ୍ ଏବଂ ଜଳାପୋଡ଼ା ଚିକିତ୍ସା ବିଭାଗ ସ୍ଥାପନା ଆଦି 15ଟି ପ୍ରମୁଖ ଦାବି ନେଇ ଦୀର୍ଘ ସମୟ ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ଘେରାଉ କରି ରଖିଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ନିୟମିତ ଭାବେ ଏମ୍କେସିଜି ମେଡିକାଲରୁ ବରିଷ୍ଠ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି ହେଉଛି, ଅଥଚ ସେହି ଖାଲି ପଡୁଥିବା ପଦବୀ ପୂରଣ କରାଯାଉନାହିଁ। ଅନ୍ୟପକ୍ଷରେ ବରିଷ୍ଠ ଡାକ୍ତରଙ୍କ କୃତ୍ରିମ ସଙ୍କଟକୁ ଆଡ଼ାଇବାକୁ ଯାଇ ପିଜି ପାସ୍ ଜୁନିୟର ଡାକ୍ତରଙ୍କୁ ଏକ ବର୍ଷିଆ ଠିକା ନିଯୁକ୍ତି ଦେଇ ରାଜ୍ୟ ସରକାର ତାଳିପକା ନୀତି ଗ୍ରହଣ କରିଛନ୍ତି, ଯାହାଫଳରେ ଅଧିକାଂଶ ବେଳେ ବିପଦ ସଂକୁଳ ରୋଗୀଙ୍କ ଜରୁରୀ ଚିକିତ୍ସା ଆବଶ୍ୟକତା ବେଳେ ଜୁନିୟର ଡାକ୍ତରଙ୍କ ନାମକୁ ମାତ୍ର ଚିକିତ୍ସାରେ ରୋଗୀଙ୍କ ଅକାଳ ମୃତ୍ୟୁ ହେଉଛି। ଏଥିପାଇଁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ନିଦାନ ଯୋଜନା ଅନୁଯାୟୀ ସମସ୍ତ ପରୀକ୍ଷା ମାଗଣା ହେବା ପ୍ରଚାର ହେଉଥିବା ବେଳେ ସିଟି ସ୍କାନ୍ ଓ ଏଣ୍ଡୋସ୍କୋପି ଦୀର୍ଘ ଦିନରୁ ବନ୍ଦ ରଖାଯାଇଛି ଓ ରୋଗୀ ବାଧ୍ୟ ହୋଇ ବିଭିନ୍ନ ଘରୋଇ ପରୀକ୍ଷା କେନ୍ଦ୍ରକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ ସହିବାକୁ ପଡୁଛି। ଦୀର୍ଘ ବର୍ଷରୁ ବର୍ଣ୍ଣ କେୟାର ୟୁନିଟ୍ କଥା କହି କହି ସମୟ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଏତଦ୍ ସହ ରୋଗୀଙ୍କ ସୁବିଧା ପାଇଁ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖସ୍ଥ ମେଡିକାଲ ଦ୍ୱିତୀୟ ଗେଟ୍ ଖୋଲିବା, ଦୀର୍ଘଦିନରୁ ବନ୍ଦ ପଡ଼ିଥିବା ସିଟି ସ୍କାନ୍ ଓ ଏଣ୍ଡୋସ୍କୋପି ମେସିନ୍କୁ କାର୍ଯ୍ୟକ୍ଷମ କରିବା, ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ବରିଷ୍ଠ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନ୍ୟୁରୋଲୋଜି ବିଭାଗରେ ଇନଡୋର ବିଭାଗ ଚାଲୁ କରିବା, କିଡନୀ ରୋଗୀଙ୍କ ପାଇଁ ପୃଥକ ଇନଡୋର ବିଭାଗ ଖୋଲିବା ଏବଂ 24 ଘଣ୍ଟିଆ ଡାୟାଲିସିସ୍ ବ୍ୟବସ୍ଥା କରିବା, କାର୍ଡିଓଲୋଜି ଓ ନ୍ୟୁରୋଲୋଜି ବିଭାଗରେ ସ୍ୱତନ୍ତ୍ର ଆଇସିୟୁରେ ବରିଷ୍ଠ ଡାକ୍ତରଙ୍କୁ ନିୟୋଜିତ କରିବା, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଧିକ ସଂଖ୍ୟାରେ ଯୋଗାଇବା ଓ ଘରୋଇ ଆମ୍ବୁଲାନ୍ସ ସହ ସଲାସୁତୁରା କରି ରୋଗୀଙ୍କୁ ଲୁଟିବା ବନ୍ଦ କରିବା, ନିରାମୟ କେନ୍ଦ୍ରକୁ ସନ୍ଧ୍ୟା 5 ଘଣ୍ଟା ପରିବର୍ତ୍ତେ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଖୋଲା ରଖିବା ଭଳି ମୌଳିକ ଦାବି କରାଯାଇଛି। ସମାଜସେବୀ ମନୋଜ ତରାଇ ଓ ହୃଷିକେଶ ପାତ୍ରଙ୍କ ନେତୃତ୍ୱରେ ବଂଶୀଧର ଭୂୟାଁ, ମାକୁନି ନାହକ, ବିଜୟଚନ୍ଦ୍ର ବିଷୋୟୀ, ସାମ୍ବଶିବା ରାଓ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଋଷିକୁଲ୍ୟା ରୟତ ମହାସଭାର ବିଜୟ ସ୍ୱାଇଁ, ମାନବବାଦୀ ହେତୁବାଦୀ ସଂଗଠନର କେ ନାନ୍ଦେଶୁ ସେନାପତି, ଶାରଦା ସେନାପତି, ମୋହନ ରାଓ, ରାଜନୈତିକ ଯୁବନେତା ଆଦିତ୍ୟ ରଥ, ମହାତ୍ମା ହେଲ୍ପିଂ କ୍ଲବର ଏମ୍ ଭେଙ୍କଟରାମଣା, ଏ ସୁରେଶ, ଗଗନଚନ୍ଦ୍ର ମଲ୍ଲିକ, କବିରାଜ ସାହୁ, ରମେଶ ପ୍ରସାଦ ଦାସ, ବିଷ୍ଣୁପ୍ରିୟା ପାତ୍ର, ରୋନାଲି ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏ ବାବଦରେ ମେଡିକାଲ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରେରଣ ମଧ୍ୟ କରାଯାଇଛି। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।